ଅନ୍ଧାର ହୋଇଗଲା ଭୁବନେଶ୍ୱର। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ, ରଚିଲା ତାଣ୍ଡବ। ଘଡ଼ଘଡ଼ିରେ ଫାଟିଗଲା ରାଜଧାନୀ। ସାବଧାନ, କେହି ଘରୁ ବାହାରନ୍ତୁନି। ପୁଣି ଗତକାଲି ଭଳି କାଳବୈଶାଖୀ ଦେଖାଇବ କରାଳ ରୂପ। ହଁ ଦର୍ଶକ ବନ୍ଧୁ, ଦିନ ବେଳେ ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଠୋ ଠା ଶବ୍ଦରେ ଫାଟି ପଡ଼ିଲା, ମାରିଲା ବିଜୁଳି ଘଡ଼ଘଡ଼ି, ରାଜଧାନୀ ଫାଟିଲା। ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ବାତ୍ୟା ପରି ଲାଗୁଛି। ଗତକାଲି ଭଳି ପୁଣି ଆଜି ପବନର ବେଗ ମଧ୍ୟ ଅଧିକ ରହିଛି। ଆଉ ଶୁଖିଲା ଘଡ଼ଘଡ଼ିରେ ଫାଟି ପଡ଼ିଲା ଭୁବନେଶ୍ୱର। ଆଉ କିଛି ସମୟ ପରେ ପୁଣି କାଳବୈଶାଖୀ ରଚିବ ତାଣ୍ଡବ, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବେଠୁ ଘଡ଼ଘଡ଼ି ମାରୁଛି ଆଉ ରାଜଧାନୀ ଫାଟୁଛି। ଏବେ ଠୋ ଠା ଶବ୍ଦରେ ଫାଟୁଛି, ଘଡ଼ଘଡ଼ି ବିଜୁଳି ମାରୁଛି। ଆଉ ସମସ୍ତେ ଏବେ ସାବଧାନ ହୋଇଯାଆନ୍ତୁ, କେହି ବି ଏବେ ଘରୁ ବାହାରନ୍ତୁନି। କୌଣସି କାମ ଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏବେ ପୁଣି ରାଜଧାନୀରେ ରଚିବ ତାଣ୍ଡବ କାଳବୈଶାଖୀ, ଦେଖାଇବ ଗତକାଲି ଭଳି କରାଳ ରୂପ। ଗତକାଲି ଯେଉଁଭଳି ରାଜଧାନୀ ଭୁବନେଶ୍ୱରରେ ବାତ୍ୟାଠୁ ବି କମ୍ ନଥିଲା, ପବନର ବେଗ ମଧ୍ୟ ଅଧିକ ଥିଲା ଆଉ ରଚିଥିଲା ତାଣ୍ଡବ, କରାଳ ରୂପ। କେଉଁଠି ଗଛ ଭାଙ୍ଗିଥିଲା ତ ପୁଣି କେଉଁଠି ଗାଡ଼ିକୁ ଭାଙ୍ଗି ଦେଇ ଉଡ଼ାଇ ନେଇଥିଲା। ଆଉ ପ୍ରଖର ବେଗରେ ପବନ ବହିଥିଲା, ଯାହାକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। କାଳବୈଶାଖୀ ଗତକାଲି ରାଜଧାନୀର ରୂପରେଖାକୁ ବଦଳାଇ ଦେଇଥିଲା। କେଉଁଠି ବିରାଟ ବିରାଟ ବଡ଼ ବଡ଼ ଗଛକୁ ଭାଙ୍ଗି ଦେଇଥିଲା, ଏମିତିକି ଉପୁଡ଼ି ରାସ୍ତାରେ ପଡ଼ିଥିଲା। ଆଉ ଏବେ ପୁଣି ଅନ୍ଧାର ହୋଇଯାଇଛି ଭୁବନେଶ୍ୱର, ଘଡ଼ଘଡ଼ିରେ ଫାଟୁଛି ରାଜଧାନୀ। କେହି ବି ଘରୁ ବାହାରନ୍ତୁନି। Bureau report, Odisha Bhaskar.